ଯାଇଥିଲା କ'ଣ ହିଷ୍ଟୋରିକାଲ ଅଣ୍ଡରପିନିଂ ଯାଇଥିଲା, ପ୍ରିଏମ୍ବଲ୍ ଯାଇଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ ଯାଇଥିଲା। ଆଜି ପାର୍ଟ 4 ହେବ। DPSP, Directive Principle of the State Policy, that is DPSP, the Directive Principle of the State Policy. First meaning ବୁଝିବା କି DPSP ର କ'ଣ ମିନିଂ। ଯେଉଁ ଲେଖା ହେଇଛି କି Directive Principle of the State Policy, ଯଦି ଆମେ ଭାଙ୍ଗିବା, ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ, ଷ୍ଟେଟ୍ ଯେଉଁ ଭଳିଆ ପଲିସିସ୍ ବନେଇବ ତାକୁ ଡିରେକ୍ସନ୍ କିଏ ଦିଏ? ଏଇ DPSPର ଯେତେକ ଆର୍ଟିକଲ୍ସ ଅଛି, ଷ୍ଟେଟ୍ ଗୋଟେ ପଲିସି ବନେଇଲା ଟାଇମ୍ରେ ଲୋକମାନଙ୍କ ପାଇଁ ଏଇ ଯେଉଁ ସବୁ ଆର୍ଟିକଲ୍ସକୁ ଧ୍ୟାନରେ ରଖିବ କି ମାନେ ଯାହା ବି ହଉ ଜିନିଷ ଗୁଡ଼ା ଲୋକମାନଙ୍କ ୱେଲଫେୟାର ପାଇଁ ହଉ, ଆମର ଯାହା ବି କିଛି ଆକ୍ଟ ବାହାରୁଛି, ଯାହା ବି କିଛି ପଲିସିସ୍ ପାସ୍ ହେଉଛି in the name of DPSP for the welfare, welfare ପାଇଁ ଜିନିଷ ଆମର ପାର୍ଟ ହେଉଛି ହେଲା। ବଟ୍ ଜିନିଷ ହେଉଛି କି DPSP first କେଉଁଠୁ ଷ୍ଟାର୍ଟ ହେଲା? ଆମର 1945ରେ ଅଲ୍ ପାର୍ଟି କନଫରେନ୍ସ ଗୋଟେ ସେଟ୍ କରିଥିଲା କମିଶନ, ତା ନାଁ ହେଉଛି ସପ୍ରୁ କମିଶନ। ସପ୍ରୁ କମିଶନ ସିଏ ଏ ସପ୍ରୁ କମିଶନ ର କେତେ ଯେଉଁ ଡାଟା ଥିଲା ତାକୁ ୟୁଜ୍ କଲା କି ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫାଷ୍ଟ ଏ ଯେଉଁ ଡାଟାକୁ ୟୁଜ୍ କରିକି ଆମର fundamental rights and other rights ଲେଖା ହେଇଗଲା। ତ ସେ ତାପରେ ଡିସାଇଡ଼୍ କଲେ କି ଆମେ ଯେଉଁ ରାଇଟ୍ସ ଦେବା ତା ଭିତରୁ କେତେଟା ରାଇଟ୍ସକୁ ଆମେ ଜଷ୍ଟିସେବଲ୍ ରଖିବା ଆଉ କେତେଟା ରାଇଟ୍ସକୁ ଆମେ ଅନଜଷ୍ଟିସେବଲ୍ ରଖିବା। ତ ଯେଉଁ ଜଷ୍ଟିସେବଲ୍ ରାଇଟ୍ ଥିଲା ସେ ହେଲେ fundamental right. They are the justiciable rights. But ଯେଉଁଗୁଡ଼ାକ ଅନଜଷ୍ଟିସେବଲ୍ ଥିଲା ସେଗୁଡ଼ାକ ହେଉଛି DPSP, Directive Principle of the State Policy. ଏବେ ଆମେ ଦେଖିବା କି ଏ DPSP ଭିତରେ ସବୁ କ'ଣ କ'ଣ ଅଛି, ପ୍ରତିଟା ଆର୍ଟିକଲ୍ ଭିତରେ କ'ଣ କ'ଣ ଅଛି, ତାକୁ ଆମେ ବୁଝିବା ଭଲସେ। ଏଇ ଯେଉଁ ଟୋଟାଲ୍ DPSP ଆମର ଅଛି, ଆକୁ ତିନିଟା ଟାଇପ୍ରେ ଡିଭାଇଡ଼ ହେଇଛି। ଗୋଟେ ହେଲା ସୋସିଆଲ, ଗୋଟେ ହେଲା ଗାନ୍ଧିଆନ, ଆଉ ଗୋଟେ ହେଲା ଲିବରାଲ। ଯଦି ଆମେ ସୋସିଆଲିଷ୍ଟ, ଗାନ୍ଧିଆନ ଆଉ ଲିବରାଲକୁ ପାର୍ଟ ପାର୍ଟ କରିକି ଦେଖିବା, କେଉଁ କେଉଁ ନମ୍ବର ଆର୍ଟିକଲ ଆ ଭିତରେ ଅଛି, ଆର୍ଟିକଲ 38, ଆର୍ଟିକଲ 39, ଇଏ ହେଲା ସବୁ ସୋସିଆଲ। ଆର୍ଟିକଲ 40କୁ ଯଦି ଆମେ ଯିବା, ଇଏ ହେଲା ଗାନ୍ଧିଆନ। ପୁଣି ଆର୍ଟିକଲ 41କୁ ଆମେ ଯଦି ଆସିବା, ଇଏ ବି ଏଗେନ୍ ସୋସିଆଲ। ଏଗେନ୍ ଯଦି ଆମେ 42କୁ ଆସିବା, ଇଏ ବି again social. Again 43 number article social plus Gandhian ପ୍ରିନ୍ସିପଲ୍ରେ ଯାଏ। ତ ନେକ୍ସଟ ଆମେ ଯଦି ଲେଖିବା ଲିବରାଲରେ 44, 45, ଯଦି ଆମେ 46କୁ ଦେଖିବା, ଇଏ ଲିବରାଲରେ ବି ଯିବ ଆଉ ଏ ସୋସିଆଲରେ ବି ଯିବ। That is 46 number article. ଆଉ 47 ଆଉ 48 ନମ୍ବର ଆର୍ଟିକଲ ଗାନ୍ଧିଆନରେ ବି ଯାଏ ଆଉ ଲିବରାଲରେ ବି ଯାଏ। ଦେନ୍ ତୁମର 49, 50 ଆଉ 51 ଏସବୁ ଆର୍ଟିକଲ୍ସ ଯାଏ ଲିବରାଲ୍ସ ଅଣ୍ଡରରେ। ତ ଆମେ ସବୁ ଆର୍ଟିକଲ୍ସକୁ ଖୋଲିକି ଦେଖିବା କି ୟା ଭିତରେ ସବୁ କ'ଣ କ'ଣ ଅଛି ଏସବୁ ମାନେ ଆର୍ଟିକଲ୍ସ ଭିତରେ। ଆର୍ଟିକଲ 36 ଆମକୁ କ'ଣ କହୁଛି? ଯାହା ଆର୍ଟିକଲ 12ରେ ଲେଖାଯାଇଥିଲା, ଆର୍ଟିକଲ 6 ବି କହୁଛି the definition of state. ମାନେ ଯାହା ଆର୍ଟିକଲ 12ରେ ଲେଖା ହେଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ର, ସେଇଟା ବି ଆର୍ଟିକଲ 36ରେ ଲେଖା ହେଇଛି, the definition of the state. ଷ୍ଟେଟ୍ର କ'ଣ ଡେଫିନେସନ୍ ନା ଲୋକସଭା, ରାଜ୍ୟସଭା, ଯେତିକ ଷ୍ଟେଟ୍ର ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ବା ବିଧାନ ପରିଷଦ ଅଛନ୍ତି କିମ୍ବା ଯେତେ ଆମର ଲୋକାଲ ବଡ଼ିସ୍ ଅଛି, ସେ ସମସ୍ତଙ୍କୁ ଯଦି ମିଶାଇବା, that is the definition of the state ଅଣ୍ଡରରେ ଯିବ। ତାପରେ ଯେଉଁ ଜିନିଷ ଲେଖା ହେଇଛି କି that is ଅନଜଷ୍ଟିସେବଲ୍, ଯେମିତି ଫାଷ୍ଟରୁ ମୁଁ ତୁମକୁ କହିଲି that is ଅନଜଷ୍ଟିସେବଲ୍, ସେସବୁ କେଉଁଠି ଲେଖା ହେଇଛି? ଆର୍ଟିକଲ 37ରେ। ଆର୍ଟିକଲ 37ରେ ମେନସନ୍ ଅଛି କି DPSPରେ ଯେତିକ ବି ଜିନିଷ ଲେଖା ହେଇଛି, they are unjusticiable, they are unjusticiable. ଆଉ ଥାର୍ଡ଼ରେ ଆମେ ଯଦି ଯିବା ଆର୍ଟିକଲ 38କୁ, ଆର୍ଟିକଲ 38ରେ କ'ଣ ଲେଖା ହେଇଛି ନା the ୱେଲଫେୟାର ଯେଉଁ ୱାର୍ଡ଼ ଅଛି ୱେଲଫେୟାର, ଆମ ୱେଲଫେୟାର ପାଇଁ ଆମ ଗଭର୍ଣ୍ଣମେଣ୍ଟ ଏସବୁକୁ ୟୁଜ୍ କରୁଛି। ସେ ଟର୍ମ ଯେଉଁ ଲେଖା ହେଇଛି ୱେଲଫେୟାର, ସେ ୱେଲଫେୟାର ଆର୍ଟିକଲ୍ 38ରେ ଅଛି ମେନସନ୍ ହେଲା। ତ ଆର୍ଟିକଲ୍ 36, 37, 38 ଏଇଆ ହିଁ ଥିଲା। ବଟ୍ ଯେବେ ଆମେ ଯିବା ଆର୍ଟିକଲ୍ 39କୁ, ଯେଉଁଟାକି ଗୋଟେ ସୋସିଆଲ ପ୍ରିନ୍ସିପଲ୍ରେ ଯାଉଛି, ଆର କେତେଟା ଆର୍ଟିକଲ୍ସକୁ ଆମେ ଆଗେ ଦେଖିବା। ଆର୍ଟିକଲ୍ ଏ, ବି, ସି, ଡି ଆଉ ଇ। ଆର୍ଟିକଲ୍ 39ରେ ଆକ୍ଚୁଆଲି କ'ଣ କ'ଣ ଅଛି? ଯେଉଁ କହୁଛନ୍ତି ଆମେ ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍ସ, ଆକ୍ଚୁଆଲି ଏଟାକୁ ଆମେ କାହିଁକି ସୋସିଆଲିଜିମ୍ ପ୍ରିନ୍ସିପଲ୍ କହୁଛନ୍ତି ଆମେ ଦେଖିବା। They are the same adequate livelihood in the case of both men and women. Men ଆଉ womenଙ୍କର ତାଙ୍କର ଲିଭିଂ ଷ୍ଟାଇଲ୍ ବା ଲିଭଲିହୁଡ଼ ତାଙ୍କୁ ସେମ୍ ମିଳିବା ଦରକାର, ସେମ୍ ଆମାଉଣ୍ଟର ମିଳିବା ଦରକାର। ଆଉ ଗୋଟେ ଜିନିଷ ହେଉଛି କି control of wealth is well distributed, is well distributed means ହେଉଛି କି ୱେଲ୍ଥ ଉପରେ ଯେତେକ କଣ୍ଟ୍ରୋଲ ଅଛି, ଏମିତି ନାହିଁ କି ଜଣଙ୍କ ପାଖରେ ସବୁ କଣ୍ଟ୍ରୋଲ ରହିବା ଦରକାର। ସେ କଣ୍ଟ୍ରୋଲ ସମସ୍ତଙ୍କ ସହିତ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ଼ ହେବା ଦରକାର କି ସବୁ ତା'ର ଫାଇଦା ଯେମିତି ଉଠେଇ ପାରିବେ ହେଲା। No concentration of wealth. ୱେଲ୍ଥର concentration ଗୋଟେ ଜାଗାରେ ହେବା କଥା ନୁହଁ। ଯଦି ଗୋଟେ ଜାଗାରେ ସବୁ ମନି ରହିଲା ତ ଗରିବ ଲୋକ ଗରିବ ହେଇକି ରହିବେ ଆଉ ଧନୀ ଲୋକ ଧନୀ ହେଇକି ଯିବେ। ତ ସେଇ ଯୋଗୁଁ ସେଇଠି ଲେଖିଲା ନୋ କନସେନ୍ଟ୍ରେସନ୍ ଅଫ୍ ୱେଲ୍ଥ। ସେଇ ଯୋଗୁଁ ଆମେ କହିଲେ କି ଆର୍ଟିକଲ୍ 39ଟା all the base of socialistic principle, ସବୁ ସୋସିଆଲ ଜିନିଷ ହିଁ ଏଠି ଅଛି। ଆଉ ଫୋର୍ଥରେ ଆମେ ଯଦି ଦେଖିବା, equal pay and equal work, equal pay and the equal work, ଏଇଟା ହେଉଛି ଆର୍ଟିକଲ୍ ନମ୍ବର 39 ସବ୍ କ୍ଲଜ୍ ଡି। ଆଉ ଯଦି ଆମେ ଇ କୁ ଯିବା, ଏଠି ଅଛି ତମର no force condition for economic need. ଏମିତି ନାହିଁ ତ ସେ ଯେଉଁ ଇକୋନୋମିକ୍ ନିଡ଼୍ ତା'ର ଅଛି, ସେ ଫୋର୍ସରେ ଆସିକି କରୁଛି ତା'ର। ମାନେ ଏବେ ତା ମାନେ ଗୋଟେ ଛୁଆ ଅଛି, ସେ ଛୁଆର କାମ ହେଲା ଏବେ ଷ୍ଟଡ଼ି କରିବା, ବଟ୍ ସେ ତାଙ୍କର ଫ୍ୟାମିଲିର ଇକୋନୋମିକ୍ ନିଡ଼୍କୁ ପୂରଣ ପାଇଁ ସେ ଯାଇକି ଏବେ ଫୋର୍ସଫୁଲି ଗୋଟେ ଜାଗାରେ କାମ କରୁଛି। ତ ସେଇଟା ଆମର ଆର୍ଟିକଲ୍ 39 ଇରେ ଅଛି ମେନସନ୍। ତାପରେ ଯେତେବେଳେ ଆମେ ଏଫ୍କୁ ଯିବା, children are facilitated to live in a good and healthy condition. Okay, but ଏଇ ଯେଉଁଠି ଜିନିଷ ଅଛି, control of the wealth is well distributed, no concentration of the wealth, ଏଇ ଯେଉଁ ଦୁଇଟା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ଓଭରରାଇଡ଼୍ କରିପାରିବ। କାରଣ ଏମିତି ଲେଖା ହେଇଛି କି ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଆମର DPSP ଭିତରେ କେତେବେଳେ ଯଦି କମ୍ପେୟାର କରାହୁଏ, ସବୁବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ ହିଁ ୱିନ୍ ହୁଏ। ବଟ୍ 39ର ଏଇ ଆର୍ଟିକଲ୍ ଦୁଇଟା ଯାକ, the concentration of wealth is well distributed. ଯଦି ମୁଁ ଏବେ ଇକ୍ୱାଲିଟି ଲଗେଇକି, ମାନେ ଇକ୍ୱାଲିଟି ହେଲା କି ଯାହା ହେଲା, ଇଏ ବି ସେ ଆର୍ଟିକଲ୍ 14 ଅଣ୍ଡରରେ ହିଁ ଯିବ। ତ control of the wealth is well distributed, ସମସ୍ତଙ୍କୁ ଇକ୍ୱାଲି ଜିନିଷ ତୁମେ ବଣ୍ଟନ କର, and no concentration of the wealth. ଏଇ ଦୁଇଟା ଆର୍ଟିକଲ୍ DPSPର ଯିଏକି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ବି ପଛରେ ପକାଇଦିଏ। ତ ଏଇଟା କହୁଛି ଆର୍ଟିକଲ୍ 36, 37, 38 and 39। ତାପରେ ଆସିବା ଆମେ article 40। Article 40 is the Gandhian principle. Article 40 ତ ମୁଁ କ'ଣ କହୁଛି? The establishment of panchayat. But ଯେଉଁ ଟାଇମ୍ରେ ଆମ କନଷ୍ଟିଟ୍ୟୁସନ୍ ବାହାରିଥିଲା ବା କନଷ୍ଟିଟ୍ୟୁସନ୍ ଯେଉଁ ଟାଇମ୍ରେ ଆମର ବିଲ୍ଡ ହେଇଯାଇଥିଲା, ସେଇ ଟାଇମ୍ରେ ତ ଆମ ଦେଶରେ କୌଣସି ପଞ୍ଚାୟତ ନଥିଲା ନା। ତ ଏଇ ପଏଣ୍ଟଟା ସେ କାହିଁକି ଆଡ଼୍ କଲେ କି ଆର୍ଟିକଲ୍ 40ର ପଞ୍ଚାୟତଟାକୁ ସେ କାହିଁକି ଆଡ଼୍ କଲେ? ଆମର ଯେତିକ ବି DPSP ଅଛି, ଆମର ଯେତିକ ବି DPSP ଅଛି, ଆମର ଯେଉଁମାନେ ଫ୍ରେମିଂ କରିଥିଲେ କନଷ୍ଟିଟ୍ୟୁସନ୍, ସିଏ ଲେଖିଦେଇଥିଲେ ବା କହିଥିଲେ କି ଯେତେବେଳେ ଗୋଟେ ଷ୍ଟେଟ୍ ପାଖରେ ଏନଫ୍ ମନି ହେବ, ସେ ଟାଇମ୍ରେ ସେ ତୁମକୁ DPSPର ପୁରା ପ୍ରଫିଟ୍ ଦେଇଦେବ। ମାନେ ଆମେ ଯଦି ଗୋଟେ ଗୋଟେ ଆର୍ଟିକିଲ୍ସ ଦେଖିବା, ଆମେ କମ୍ପେୟାର କରିବା କି ସେଇ ଆର୍ଟିକିଲ୍ର ୟୁଟିଲାଇଜେସନ୍ ପାଇଁ କେଉଁ କେଉଁ ପ୍ରକାର ସ୍କିମ୍ ଆସିଛି। ହେଲା ତ ଆର୍ଟିକିଲ୍ 40ରେ ଯେଉଁ ପଞ୍ଚାୟତ ରହିଲା, ସେ ପଞ୍ଚାୟତ ଆମର ଯାଇ କେବେ ଇମ୍ପ୍ଲିମେଣ୍ଟ ହେଲା? ସେ ପଞ୍ଚାୟତ ଯାଇକି ଆମର ଇମ୍ପ୍ଲିମେଣ୍ଟ ହେଲା 73rd Amendment of 1992ରେ ଆମର ହେଲା, ପଞ୍ଚାୟତ ରାଜ ଇନକ୍ଲୁଡ଼ ହେଲା, ଯେଉଁଟାକି ଆର୍ଟିକଲ୍ 40ରେ ଲେଖା ହେଇଛି ଗୋଟେ ଗାନ୍ଧିଆନ୍ ପ୍ରିନ୍ସିପଲ୍ ହିସାବରେ। ତାପରେ ଆମେ ଆର୍ଟିକଲ୍ 41କୁ ଯିବା। Then the Article 41. Article 41 କହୁଛି right to work and living wage, ମାନେ right to work and living wage. ଧର ମୁଁ ଏବେ କାମ କରୁଥିଲି, ହେଲା। ଧର ଆର ରାଇଟ୍ ଟୁ ୱାର୍କରେ କ'ଣ ଲେଖା ହେବ ନା, ଧର ମୁଁ ଏବେ କାମ କରୁଛି ଆଉ ମୋତେ ଷ୍ଟେଟ୍ କାମ ଦେବ କିଛି ୱେଲଫେୟାର ପାଇଁ, ବଟ୍ ମୁଁ ଯଦି ଏବେ ପୁରା ବୁଢ଼ା ହେଇଯାଇଛି, କାମ କରିବାକୁ ସକ୍ଷମ ନାହିଁ, ତ ମୋତେ ଗଭର୍ଣ୍ଣମେଣ୍ଟ କିଛି ପେନସନ୍ ଆକାରରେ ବି ଦେବ। ତ ସେଇ ସବୁ ଜିନିଷ ତ ଆମର ଆର୍ଟିକଲ୍ 41ରେ ଲେଖା ହେଇଛି, right to work and the living wages. ଯେହେତୁ ତୁମକୁ ଗୋଟେ ସ୍କିମ୍ କହିବି, the scheme of MNREGA is the MNREGA. ମନରେଗାରେ କ'ଣ କୁହାହେଇଛି ନା, 100 ଦିନ ପାଇଁ, 100 ଡେଜ୍ ପାଇଁ ସମସ୍ତଙ୍କୁ ଦିଆହେବ କ'ଣ? ୱାର୍କ ଗ୍ୟାରେଣ୍ଟି ବା ଜବ୍ ଗ୍ୟାରେଣ୍ଟି ତୁମକୁ ଦିଆହେବ ଏଇ 100 ଦିନରେ, ମନରେଗା ସ୍କିମ୍ରେ କୁହାହେଲା। ତ ସେଇଟା କାହାର ଇମ୍ପ୍ଲିମେଣ୍ଟେସନ୍? ଆର୍ଟିକଲ୍ 41 ୱେଲଫେୟାର ପାଇଁ ଆମ ଗଭର୍ଣ୍ଣମେଣ୍ଟ ମନରେଗା ସ୍କିମ୍ ଲଞ୍ଚ କଲା। ଠିକ୍ ଅଛି। ତାପରେ ଆମେ ଆର୍ଟିକଲ୍ 42କୁ ଯେତେବେଳେ ଯିବା, it is tell about the maternity relief. It is tell about the maternity relief. It is the maternity relief. Maternity relief ପାଇଁ ଆମ ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ସ୍କିମ୍ ଚଲେଇଛି, ଯେମିତିକି ତା ଭିତରେ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, Maternity Benefit Act of 1961, Minimum Wage Act, okay. ଏସବୁ ତୁମର ଆସିବ ଏଇ ସେଇ ଇଏ ବି ସେଇ ତୁମର ମାଟର୍ନିଟି ରିଲିଫ୍ ଆଉ ତୁମର ମିନିମମ୍ ୱେଜ୍ ବିଷୟରେ। ବାକି ଯେତେବେଳେ ମୁଁ ଏଇ ମ୍ୟାଟର୍ନିଟି ରିଲିଫ୍ ବେନିଫିଟ୍ ଆକ୍ଟକୁ 1961ରେ ବାହାର କଲି, କାହିଁକି ବାହାର କଲି, କାହା ଆଧାରରେ ମୁଁ ବାହାର କଲି, ଆଉ ମୁଁ ଯେତେବେଳେ ବାହାରିଲା ଗୋଟେ ଗଭର୍ଣ୍ଣମେଣ୍ଟ ଏ ମାଟର୍ନିଟି ରିଲିଫ୍ ବେନିଫିଟ୍ ରିଲିଫ୍ ଯେତେବେଳେ ବାହାର କଲା, ତା ମୁଣ୍ଡରେ କ'ଣ ଥିଲା? ଆର୍ଟିକଲ୍ 42ରେ ଆମର ମେନସନ୍ ଅଛି, ଯେତେବେଳେ ଷ୍ଟେଟ୍ ପାଖରେ ପଇସା ହେବ, ବେନିଫିଟ୍ ଦେବାକୁ ଯେ ଯୋଗ୍ୟ ହେବ, ସେ ଟାଇମ୍ରେ ସେ ଲୋକମାନଙ୍କୁ କିଛି ବେନିଫିଟ୍ସ ଦେବ। ତ ଆର୍ଟିକଲ୍ 42 ହିସାବରେ ଯେଉଁ ମାଟର୍ନିଟି ରିଲିଫ୍ ଆମର ଅଛି, ସେଇ ଯୋଗୁଁ ସେ Maternity Benefit Act of 1961 launch ହେଇଥିଲା। ତାପରେ ଯେତେବେଳେ ଆର୍ଟିକଲ୍ 43କୁ ଦେଖିବାକୁ ଯିବା, what in the Article 43? Article 43 ତୁମକୁ କହୁଛି, ଏଠି ତୁମର ଆସିଯିବ ଟ୍ରେଡ୍ ୟୁନିୟନ୍ସ, ମାନେ ତୁମର ଯେଉଁ କୋଅପରେଟିଭ୍ ସୋସାଇଟିସ୍। ଆମେ ଚାହିଁଲେ କୋଅପରେଟିଭ୍ ସୋସାଇଟିସ୍ ବି ଫର୍ମ କରି ପାରିବା, ବଟ୍ ସେଇଟା ତୁମର କେଉଁ ଆର୍ଟିକଲରେ ଅଛି ମେନସନ୍? ଏ ଆର୍ଟିକଲ୍ 43ରେ ତୁମର ମେନସନ୍ ଅଛି। ତୁମେ ଯଦି ଚାହିଁବ, ଏଇଟା 43Bରେ ମେନସନ୍ ଅଛି, ଯଦି ତୁମେ ଚାହିଁବ କୋଅପରେଟିଭ୍ ସୋସାଇଟିସ୍ ନିଜେ ଖୋଲି ପାରିବ। ଠିକ୍ ହେଲା। ଦେନ୍ ଆମେ ଯିବା ଆର୍ଟିକଲ୍ 44କୁ। ଆର୍ଟିକଲ୍ 44 ତୁମକୁ ଏଇଆ କହୁଛି ନା, UCC, ମାନେ UCC ମାନେ Uniform Civil Code. Uniform Civil Code ଆମର the in the part of ଯଦି ଆମେ ଦେଖିବାକୁ ଯିବା, ଯେଉଁଟା ଆମେ ପଢ଼ିଥିଲେ ପ୍ରିଏମ୍ବଲ୍, ଆମେ ଗୋଟେ ଜିନିଷ ପଢ଼ିଥିଲେ ସେକୁଲାରିଜିମ୍। ଯଦି ଆମେ ପ୍ରିଏମ୍ବଲ୍କୁ ଆମେ ଏଇ ଯେଉଁ UCCଟାକୁ ଲାଗୁ ବି କରିଦେଉଛନ୍ତି, that is a part of secularism। କାରଣ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ର ଯେଉଁଠି ଥାଏ, ସେଇଠି ଲୋକମାନଙ୍କ ପାଇଁ ଅଲଗା ଅଲଗା ଲସ୍ ନଥାଏ। ତ ସେଇ ଯୋଗୁଁ UCC ଆମର ଆର୍ଟିକଲ୍ 44ରେ ଅଛି। ତ ଫାର୍ଷ୍ଟ ଷ୍ଟେଟ୍ କିଏ ଥିଲା? ଗୋଆ। ଗୋଆ ଥିଲା ଫାର୍ଷ୍ଟ ଷ୍ଟେଟ୍, ଯିଏକି ଆଗରୁ ପର୍ତ୍ତୁଗୀଜ ଅଣ୍ଡରରେ ଥିଲା। ଆଉ 1971 through the Operation Vijay, 61 through the Operation Vijay, ଇଏ ଆଜାଦ ହେଇସାରିଲା ପରେ ବି ଗୋଆରେ UCC ଲାଗୁ ହେଇକି ରହିଥିଲା। ବଟ୍ ଫାର୍ଷ୍ଟ ରାଜ୍ୟ ଏବେ କିଏ ହେଲା? UK, Uttarakhand. Uttarakhand ଗୋଟେ ରାଜ୍ୟ ହେଲା ଫାର୍ଷ୍ଟ, ଯେଉଁଠି ମାନେ UCC first ଆମର ଏମ୍ପ୍ଲୟମେଣ୍ଟ ହେଲା। ତ ଆର୍ଟିକଲ୍ 41 ଯେଉଁ ଆମର ଲେଖା ହେଇଛି right to work and the ଲିଭିଂ ୱେଜେସ୍, ତା ଅଣ୍ଡରରେ ଆମର ଆସିଯିବ ମନରେଗା ସ୍କିମ୍, ହେଲା। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଏମିତି ଆକ୍ଚୁଆଲି ଆକ୍ଟ ହିସାବରେ, ଆମର ଯେଉଁ କନଷ୍ଟିଟ୍ୟୁସନରେ ଯେଉଁ ଆକ୍ଟ ଦେଇଛି, ସେଇ ହିସାବରେ ଏସବୁ ଲସ୍ ପାସ୍ ହୁଏ। ଏମିତି ମନ ଇଚ୍ଛା କିଛି ଲ ହୁଏନି ପାସ୍। ଯେମିତି ଧର ମାଟର୍ନିଟି ବେନିଫିଟ୍ ଆକ୍ଟ, ଆକୁ କାହାକୁ ମୁଣ୍ଡ ରଖିକି ହେଇଛି କି ମାଟର୍ନିଟି ରିଲିଫ୍ର ଗୋଟେ ଅପସନ୍ ଅଛି 43ରେ, ତାକୁ ମୁଣ୍ଡ ରଖିକି ମୁଁ ଏବେ ଲଞ୍ଚ କରିବି Maternity Benefit Act of 1961। ଆଉ ଆର୍ଟିକଲ୍ 43ର ବିରେ ବି ଏଠି ଆମର ଲେଖା ହେଇଛି ତ କୋଅପରେଟିଭ୍ ସୋସାଇଟିସ୍, ହେଲା। ତ ଯେଉଁ କୋଅପରେଟିଭ୍ ସୋସାଇଟିସ୍ ମୁଁ ଖୋଲିବି, ତାକୁ ଯଦି ମୁଁ ଗଭର୍ଣ୍ଣମେଣ୍ଟ ପାଖରୁ ଯାଇକି କିଛି ହେଲ୍ପ ମାଗିବି ଯେଉଁ କୋଅପରେଟିଭ୍ ସୋସାଇଟିସ୍ ଖୋଲିବାରେ, ଯଦି ଗଭର୍ଣ୍ଣମେଣ୍ଟ ପାଖରେ ସେ ଟାଇମ୍ରେ ଫଣ୍ଡିଂ ଥିବ, ତା କର୍ତ୍ତବ୍ୟ ହେଲା ସେ ତୁମକୁ ହେଲ୍ପ କରିବ। ଏଟା ଆର୍ଟିକଲ୍ 43ରେ ଲେଖା ହେଇଛି, ବଟ୍ ଦେ ଆର୍ ଅନଜଷ୍ଟିସେବୁଲ୍। ତ ଗ୍ୟାରେଣ୍ଟି ନାହିଁ କି ସେ ହେଲ୍ପ କରିବ। ଜିନିଷ ହେଉଛି ତା କତିରେ ଯଦି ପଇସା ଥିବ ସେ ହେଲ୍ପ କରିବ, ନହେଲେ ନାହିଁ। ଆର୍ଟିକଲ୍ 44 ତୁମକୁ ସେମିତି କହିଲା, that is UCC, Uniform Civil Code, ଯେଉଁଟାକି ଆମର ଏବେ ଫାର୍ଷ୍ଟ ଟାଇମ୍ ପାଇଁ ୟୁକେରେ ହେଲା ଲାଗୁ। ଏଇଟା ଅଲ୍ ଇଣ୍ଡିଆରେ ଲାଗୁ ପାଇଁ ଚାଲିଛି ପ୍ଲାନିଂ, ବା କେତେ ଦୂର ସତ କେମିତି କେତେ ଦୂର ମିଛ ହେବ ତା ଆଗକୁ ଦେଖିବା। ଆର୍ଟିକଲ୍ 45, ଆର୍ଟିକଲ୍ 45ରେ କ'ଣ ଲେଖା ହେଇଛି? ଆର୍ଟିକଲ୍ 45ରେ ଏହା ଲେଖା ହେଇଛି ନା ତମର ସେଇ right to education, right to education. ଯଦି ରାଇଟ୍ ଟୁ ଏଜୁକେସନ୍ ଗୋଟେ ଆର୍ଟିକଲ୍ ରୂପରେ ଆର୍ଟିକଲ୍ 45ରେ ଥିଲା 6ରୁ 14 ବର୍ଷର ଛୁଆଙ୍କ ପାଇଁ, ତ କ'ଣ ଏମିତି ଦରକାର ପଡ଼ିଲା ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକଲ୍ 21, ଆର୍ଟିକଲ୍ 21Aରେ ତାକୁ ଆଡ଼୍ କଲେ? ଏମିତି କ'ଣ ଦରକାର ପଡ଼ିଲା କି ତାକୁ ଆର୍ଟିକଲ୍ 21Aରେ ତାକୁ ଆଡ଼୍ କଲେ? ଦେଖ, ଆର୍ଟିକଲ୍ 45 ବାଇ ଯେଉଁ right to education ଥିଲା, ଏଇଟା ହେଉଛି ଷ୍ଟେଟ୍ର କର୍ତ୍ତବ୍ୟ, ସେ ଚାହିଁଲେ ଦେବ, ନହେଲେ ନାହିଁ। ବଟ୍ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ରେ ତାକୁ ଇନକ୍ଲୁଡ଼ କରିଦେଲି, ଏବେ ଷ୍ଟେଟ୍ ବାଧ୍ୟ, 6ରୁ 14 ବର୍ଷର ଛୁଆଙ୍କର ଅଧିକାର ଏଇଟା କି ସେମାନେ ଶିକ୍ଷା ପାଇବେ ଫ୍ରି ଆଣ୍ଡ କମ୍ପଲସରି ଏକ୍ଜାମିନେସନ୍, ହେଲା। ତ ଆର୍ଟିକଲ୍ 46 ତାପରେ ଆସିବ। ଆର୍ଟିକଲ୍ 46 ତୁମର କ'ଣ କହୁଛି କି ଯେଉଁ SC and STs ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟକୁ ତୁମେ ସେଫଗାର୍ଡ଼ କରିକି ରଖ। ସେ ବି ଚାହିଁଲେ ତାଙ୍କ ନିଜର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ବସେଇ ପାରିବେ ଆଉ ତାଙ୍କ ସହିତ କିଛି ଡିସ୍କ୍ରିମିନେସନ୍ ହେବା କଥା ନୁହଁ, ହେଲା। ତାପରେ ଯଦି ମୁଁ ଆର୍ଟିକଲ୍ 47କୁ ଯିବି, ଆର୍ଟିକଲ୍ 47 ତୁମକୁ କହୁଛି ନା ଇଣ୍ଟକ୍ସିକେଣ୍ଟ, ମାନେ ତୁମେ ଗୋଟେ ହେଲ୍ଦି ଏନଭାରମେଣ୍ଟରେ ବଞ୍ଚ, ତୁମର ନ୍ୟୁଟ୍ରିସନ୍ ଲେଭେଲଟା ଠିକ୍ ରହୁ, ଇଣ୍ଟକ୍ସିକେଣ୍ଟକୁ ତୁମେ ବର୍ଜନ କର, is the for the SC ST, ହେଲା। ବଟ୍ ଏଇଟା ସମସ୍ତଙ୍କ ପାଇଁ, ନ୍ୟୁଟ୍ରିସନ୍ ଇଣ୍ଟକ୍ସିକେଣ୍ଟକୁ ତୁମେ ବ୍ୟାନ୍ କର। ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ବି ସେ ଇଣ୍ଟକ୍ସିକେଣ୍ଟକୁ ବେଶୀ ପ୍ରମୋଟ୍ କରିବ ନାହିଁ। ବଟ୍ କେତେ ଦୂର ସତ, କେତେ ଦୂର ମିଛ, ତ ଆପଣମାନଙ୍କୁ ସବୁ ଦେଖାହେଉଛି, ହେଲା। ତାପରେ ଯେତେବେଳେ ଆର୍ଟିକଲ୍ 48କୁ ମୁଁ ଯିବି, ଆର୍ଟିକଲ୍ 48ରେ ସେୟା ଲେଖା ହେଲା ତୁମର କ'ଣ ନା ତୁମର ଯେଉଁ animal husbandry is the animal husbandry, ମାନେ ଆନିମଲ୍ସକୁ ତୁମେ ମାନେ ପଶୁ ପାଳନ କିମ୍ବା ଗୋପାଳନ ବିଷୟରେ ଏସବୁ ଜିନିଷ ଆର୍ଟିକଲ୍ 48ରେ ଲେଖା ହେଇଛି। ଆଉ ଆର୍ଟିକଲ୍ 48Aକୁ ଆମେ ଯେତେବେଳେ ଯିବା, that is protection of environment. ଦେଖ, ଆର୍ଟିକଲ୍ 40, ଯଦି ଆର୍ଟିକଲ୍ 21A, ଯଦି ଆର୍ଟିକଲ୍ 21କୁ ମୁଁ ନେବି, ଯେଉଁ right to life and personal liberty ଅଛି, ସେଠି ଯଦି ମୁଁ right to live in a clean ଏନଭାରମେଣ୍ଟକୁ ନେବି, ସେଟା ହେଉଛି ମୋର ଫଣ୍ଡାମେଣ୍ଟାଲ ରାଇଟ୍। ବଟ୍ ଏଠି ଯଦି ଯେଉଁ ଲେଖା ହେଇଛି DPSPରେ, the protection of the environment, meaning ହେଉଛି କି ଷ୍ଟେଟ୍ର କର୍ତ୍ତବ୍ୟ କି ସେ ଲୋକମାନଙ୍କୁ ଗୋଟେ ଭଲ ଏନଭାରମେଣ୍ଟରେ ରଖୁ ଆଉ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରୁ। ଏଇଟା ସବୁ ଲେଖା ହେଇଛି ଆର୍ଟିକଲ୍ 48Aରେ। ଆଉ ଯଦି ଆମେ ଆର୍ଟିକଲ୍ 49କୁ ଯିବା, ଆର୍ଟିକଲ୍ 49ରେ ଲେଖା ହେଇଛି କି ମନୁମେଣ୍ଟ ସବୁ ଯେତେ ଅଛନ୍ତି, ମନୁମେଣ୍ଟସ୍ ଲାଇକ୍ ତାଜମହଲ, ରାନୀ କି ଭାବ, ଏସବୁ ଯେତିକି ଅଛନ୍ତି, ଆଙ୍କୁ ସେଫଗାର୍ଡ଼ କରିବା ଦାୟିତ୍ୱ ହେଲା ତୁମର ଷ୍ଟେଟ୍ର। ଷ୍ଟେଟ୍ ଯଦି ଚାହିଁବ, ମାନେ ଷ୍ଟେଟ୍ର କର୍ତ୍ତବ୍ୟ ହେଲା ଯେତିକି ଆମର ମନୁମେଣ୍ଟସ୍ ଅଛନ୍ତି ତାକୁ ସେଫଗାର୍ଡ଼ କରିକି ରଖିବ। ତାପରେ ଯେତେବେଳେ ଆର୍ଟିକଲ୍ 50କୁ ଆମେ ଯିବା, ଆର୍ଟିକଲ୍ 50ରେ ଏହା ଲେଖା ହେଇଛି ନା separation of power between judiciary and executive. Okay, power separation ଠିକ୍ଠାକ୍ ହେବା ଦରକାର।
ମାନେ ଏମିତି ନାହିଁ କି ଜୁଡ଼ିସିଆରୀ ଯାଇକି ଏକ୍ଜିକ୍ୟୁଟିଭ୍ର କାମରେ, ତାର ଡେଲି କାମରେ ମୁଣ୍ଡ ରହୁଛି ଆଉ ଏକ୍ଜିକ୍ୟୁଟିଭ୍ ଆସିକି ଜୁଡ଼ିସିଆରୀର ଡେଲି କାମରେ ହସ୍ତକ୍ଷେପ କରୁଛି। ତ ପାୱାରର ସେପାରେସନ୍ ବହୁତ ଷ୍ଟ୍ରିକ୍ଟ ହେବା ଦରକାର। ହାଲାକି ଆମ ଇଣ୍ଡିଆରେ ପୁରା ଷ୍ଟ୍ରିକ୍ଟ ନୁହେଁ, everything anything is a breeze, ବ୍ରିଜ୍କୁ ଆଗରୁ ଯାଇକି ଦେଖିବା। ବଟ୍ ସେପାରେସନ୍ ଅଫ୍ ପାୱାର ଷ୍ଟେଟ୍ର କର୍ତ୍ତବ୍ୟ ହେଲା ଆମ ପାୱାରକୁ ସେପାରେଟ୍ କରିକି ରଖିବ in the case of judiciary and the executive. Article 51କୁ ଆମେ ଯେତେବେଳେ ଆସିବା, that is in the case of foreign relation. Okay, ଯଦି ମୁଁ ଆମ ଦେଶର ୱେଲଫେୟାର ପାଇଁ ଫରେନ୍ ସହିତ ଡିପ୍ଲୋମାଟିକ୍ ରିଲେସନ୍ ରଖିପାରିବି, ଗୁଡ୍ ରିଲେସନ୍ ରଖିପାରିବି, ତାଙ୍କ ସହିତ ଟ୍ରିଟି ବି ମୁଁ ସାଇନ୍ କରିପାରିବି, ଏସବୁ ଆର୍ଟିକଲ୍ 51ରେ ଲେଖା ହେଇଛି। ତ ଏତିକି ଥିଲା ତ ତୁମର ଟୋଟାଲ୍ DPSP। But ଏଠି ସବୁ କେଉଁଠି କେଉଁଠି ଇଣ୍ଟରପ୍ରିଟ୍ ଯିବି କେଉଁଠିକି ଏନଭାରମେଣ୍ଟକୁ, ଯେଉଁ ତୁମର ହେଇଥିଲା National Forest Policy of 1986। ଏଇ ଯେଉଁ ଫରେଷ୍ଟ ପଲିସି ଫାଷ୍ଟ ଲାଗୁ ହେଇଥିଲା କାହା ଦ୍ୱାରା ନା ଏଇ ପ୍ରୋଟେକ୍ସନ୍ ଅଫ୍ the environment ଦ୍ୱାରା। ଆଉ ଏ ଯେଉଁ ପ୍ରୋଟେକ୍ସନ୍ ଅଫ୍ the environment ବା ପ୍ରୋଟେକ୍ସନ୍, ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ଷ୍ଟେଟ୍ର ଦାୟିତ୍ୱ, ଏଇଟା ଆଡ଼୍ ହେଇଥିଲା article number, sorry, amendment number 42 in 1976ରେ add ହେଲା ଆମର ପ୍ରୋଟେକ୍ସନ୍, କାରଣ କ୍ୟାପିଟାଲ୍ ଏ ଅଛି। ମୁଁ ତୁମକୁ କହିଥିଲି, ଯେଉଁଠି କ୍ୟାପିଟାଲ୍ ଏ ଲାଗିଥିବ ସେଇଟା ସବୁ ପରେ ଆଡ଼୍ ହେଇଛି, ଯେଉଁଟା ସ୍ମଲ୍ ଏ ଲାଗିଥିବ ସେଇଟା ସବୁ ଆଗରୁ କନଷ୍ଟିଟ୍ୟୁସନ୍ ବାହାରିଲା ବେଳେ ଲେଖା ହେଇକି ରଖାହେଇଛି। ତ ଯେଉଁ National Forest Policy of 1986 ବି ଯେଉଁ ବାହାରିଥିଲା, ଏଇ ଆର୍ଟିକଲ୍ 48A ହିସାବରେ ହିଁ ବାହାରିଥିଲା। ତ ଏଠି ଯଦି ମୁଁ ଆଉ କିଛି ଏକ୍ଜାମ୍ପଲ୍ ନେବାକୁ ଯିବି, Environment Protection Act of 1986 ଆଉ Wild Life Protection Act of 1972, ଏସବୁ ଯେଉଁ ଆଡ଼୍ ହେଇଥିଲା, ଏସବୁ ଷ୍ଟାର୍ଟ ହେଇଛି ଆମର ଆର୍ଟିକଲ୍ 48Aରୁ ହେଲା। ଆଉ ଯଦି ମୁଁ ନ୍ୟୁଟ୍ରିସନ୍ କି ଇଣ୍ଟକ୍ସିକାଣ୍ଟ କଥା ଦେଖିବାକୁ ଯିବି, ଏବେ ଆମ ଇଣ୍ଡିଆରେ ଯେତିକ ଯାକ ବି ସବୁ ଲାଗୁ ହେଇଛି ଆମର ନ୍ୟୁଟ୍ରିସନ୍ ପାଇଁ, ଯେମିତିକି ଏବେ ଆମର ଫର୍ଟିଫାଏଡ଼୍ ଜିନିଷ ଆସିଲାଣି, ମାନେ ଫର୍ଟିଫାଏଡ଼୍ ରାଇସ୍, ଫର୍ଟିଫାଏଡ଼୍ ଯେଉଁ କ'ଣ ଯେତେ ସବୁ ଡାଲି ଜାତୀୟ ଫସଲ, ସେ ପ୍ରାୟ ସବୁ ଫର୍ଟିଫାଏଡ଼୍ ହେଇକି ଆସିଲାଣି। ଫର୍ଟିଫାଏଡ଼୍ ମିନିଂ ହେଉଛି ଯଦି ଏଇଟା ଗୋଟେ ଚାଉଳ ହୁଏ, ସେ ଚାଉଳକୁ କିଛି ନ୍ୟୁଟ୍ରିସନ୍ର ମୁଁ ଏଠି କୋଟେଡ଼୍ କରିଦେବି, ତା ମିନ୍ସ ଏ ଚାଉଳଟା ଏବେ ଫର୍ଟିଫାଏଡ଼୍ ହେଇଗଲା। It's means it is fortified, okay. ତ ଏଇ ଯେଉଁ ଜିନିଷଟା କେମିତି ଆଡ଼୍ ହେଲା ନା 47 ଆର୍ଟିକଲରେ ଲେଖା ହେଇଛି ନା ନ୍ୟୁଟ୍ରିସନ୍ ଦେଖିବା ବି ଷ୍ଟେଟ୍ର ଦାୟିତ୍ୱ ଆଉ ଇନଟକ୍ସିକାଣ୍ଟଠୁ ବି ତୁମେ ଦୂରେଇକି ରୁହ। ଆଉ ଫର୍ the ST SC B ତୁମେ ଜାଣିଥିବ, ଆମର ବହୁତ ସାରା କୋଟା ସିଷ୍ଟମ୍ସ ବି ଦିଆହେଉଛି ତାଙ୍କ ପାଇଁ, ଅନଏମ୍ପ୍ଲୟମେଣ୍ଟ ପାଇଁ, ମାନେ ଯେଉଁ ଏମ୍ପ୍ଲୟମେଣ୍ଟରେ ଆଉ ଷ୍ଟଡ଼ିରେ ବହୁତ ସାରା ଜିନିଷ ଦିଆହେଉଛି ତାଙ୍କୁ ଫର୍ the 46। ଆଉ ଯେଉଁ ଲେଖା ହେଇଥିଲା ଏଟା ଆର ଇଫେକ୍ଟ କେଉଁଠି ଦେଖା ହେଇଛି? ସେ 46ରେ ଦେଖା ହେଇଥିଲା କି ଯେତେବେଳେ ଷ୍ଟେଟ୍ ପାଖରେ ପଇସା ହେବ ସିଏ ଦେବ। ଆକୁ ପୁଣି ଲେଖା ହେଲା କେଉଁଠି? ଆର୍ଟିକିଲ୍ 16 ସବକ୍ଲସ୍ 4ରେ ଲେଖା ହେଇଗଲା କି କୋଟା ସିଷ୍ଟମ୍ ଆମକୁ ଆର୍ଟିକିଲ୍, ଯଦି ଆମେ ଆକୁ ରିଲେଟ୍ କରିବା, ଆର୍ଟିକିଲ୍ 16 ସବକ୍ଲସ୍ 4ରେ ଲେଖା ହେଇଛି ତ କୋଟା ସିଷ୍ଟମ୍ ମାନେ ଆମ ପ୍ରତି ଷ୍ଟେଟ୍ ଚାହିଁଲେ ST SC ମାନଙ୍କ ପାଇଁ ବା ଇଏ ୟାଙ୍କ ପାଇଁ 50% ଯାଏଁ କୋଟା ପ୍ରତି ଷ୍ଟେଟ୍ରେ ଦେଇପାରିବ। ଓକେ, ତାପରେ ଆର୍ଟିକଲ୍ 45 ବି ଦେଖିଲେ, ରାଇଟ୍ ଟୁ ଏଜୁକେସନ୍ କ'ଣ କ'ଣ ହେଲା, ଏଟା କେବେ ଆଡ଼୍ ହେଲା ନା 86th number amendment of 2002ରେ ଆମର ରାଇଟ୍ ଟୁ ଏଜୁକେସନ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ରେ ଆଡ଼୍ ହେଲା, ଯେଉଁଟାକି ଆଗରୁ ଆର୍ଟିକଲ୍ 45 ଅଣ୍ଡରରେ ଗୋଟେ ଲିଗାଲ୍ ରାଇଟ୍ ଥିଲା, ଯାହାକି କୋର୍ଟ ଦ୍ୱାରା ଇନଫୋର୍ସେବଲ୍ ନଥିଲା। ବଟ୍ ଏବେ ଯଦି କାହାକୁ ଏମିତି ଏଜୁକେସନ୍ ମିଳୁନି, ତାଙ୍କଠୁ ପଇସା ନିଆଯାଉଛି, you can direct go to the Supreme Court, okay. So ଏତିକି ଥିଲା ତମର DPSP। DPSPର ଦେଖ, ଯେତିକ ଯାକ ବି ଆକ୍ଟ ସବୁ ବାହାରିଛି, ଯେତେ ବି ସବୁ ନ୍ୟୁଜ୍ରେ ବି ନୂଆ ନୂଆ ଆକ୍ଟ ଦେଖିବ, ସେ ଆକ୍ଟକୁ ବାସ୍ ମୁଁ ତୁମକୁ କହିଲି ବେସିକ୍। ମାନେ ଏବେ ଯଦି ମୁଁ ପୁରା ଆର୍ଟିକଲରେ ସବୁ ଆକ୍ଟ ଲେଖିବାକୁ ଯିବି ତ ବହୁତ ସାରା ହେବ ଆକ୍ଟ। କିନ୍ତୁ ଜିନିଷ ହେଉଛି କି ଯେତିକ ସବୁ ଆକ୍ଟ ସବୁ ରହୁଛି, ଆକୁ ତୁମେ କମ୍ପେୟାର କରିବ। ମୋର ଆର ସବୁ ଓଡ଼ିଆ ମିନିଂ ବୁଝେଇଦେଲି କି ଆର୍ଟିକଲ୍ 45, 46, 47, 48ରେ ଆକ୍ଚୁଆଲି କ'ଣ କ'ଣ ଅଛି। ଆଉ ଏଇପରି ଭାବରେ ଯେଉଁ ଆମର ଏନଭାରମେଣ୍ଟ ପାଇଁ ଆମେ ଯେମିତି କନେକ୍ସନ୍ କଲେ, article Environment Protection Act, Wild Life Protection Act, National Forest Policy Act of 1986, ଏଇ ଯେମିତି କନେକ୍ଟ କଲେ, ଆଗକୁ ଆପଣ ଯାହା ବି ଆଡ଼୍ ଦେଖିବେ କି ଯାହା ବି ନୂଆ ନୂଆ ଲଜ୍ ଆସିବ, ସେ ଲକୁ ପ୍ଲିଜ୍ ଏଇସବୁଥିରେ କମ୍ପେୟାର କରିକି ଦେଖିବେ କି ଆର ବେସ୍ କ'ଣ, ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟଟାକୁ ବାହାର କଲା, ମୁଣ୍ଡରେ କ'ଣ ଥିଲା ତା'ର, କାହିଁକି ବାହାର କଲା, ୟାର ଦରକାର କାହିଁକି ପଡ଼ିଲା ଏମିତି। ହାଲାକି ଏସବୁ ଜିନିଷର ବାହାର କରିବାର ମାନେ ୱାଇଲ୍ଡ ରିଜନ୍ ବି ଅଛି। ବାହାରେ ଯେଉଁ ଜିନିଷ ଷ୍ଟାର୍ଟ ହେଲା, କାରଣ 1972ରୁ ଆମର କ'ଣ ଚିତା ମାନେ ମୋ ଇଣ୍ଡିଆରୁ ଏକ୍ସଟିଙ୍କ୍ଟ ହେଇଯାଇଥିଲେ, ସେସବୁ ଜିନିଷ ଅଲଗା। ବଟ୍ ଏବେ ଆମେ ପଲିଟିରେ ଯାଉଛୁ, ସେସବୁ ଏନଭାରମେଣ୍ଟ ପାର୍ଟ। ପଲିଟି ପାର୍ଟ ହେଉଛି କି ଏସବୁ ଆକ୍ଟ କାହିଁକି ଲାଗୁ ହେଉଛି ଆଉ କାହା ବେସିସ୍ରେ ଲାଗୁ ହେଉଛି। ତ ଇଏ ଥିଲା DPSP। Fundamental rights ଆମେ ଦେଖିଲେ, they are justiciable and enforceable through the court, but they are not justiciable and not enforceable through the court. ଏସବୁ ଲିଗାଲ୍ ରାଇଟ୍ରେ ଯିବ, ମାନେ ଆକୁ ତୁମେ ନେଇକି ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବ ନାହିଁ। ବଟ୍ କ'ଣ ତୁମେ ହାଇକୋର୍ଟକୁ ଯାଇପାରିବ କି? ହଁ, ତୁମେ ହାଇକୋର୍ଟକୁ ଯାଇପାରିବ। ତୁମେ ସୁପ୍ରିମକୋର୍ଟକୁ ସେତେବେଳେ କେମିତି ଯିବ ନା ଫର୍ the appellate court ହିସାବରେ। ଧର ତୁମ ହାଇକୋର୍ଟରେ ସକ୍ସେସ୍ ମିଳିଲାନି, ଦେନ୍ ତୁମେ ସୁପ୍ରିମକୋର୍ଟରେ ଯାଇକି ଆପିଲ୍ କରିପାରିବ। ଆଉ ଏ କେସ୍ରେ ତୁମେ ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବ ନାହିଁ। ଯେମିତି ତୁମେ ଫଣ୍ଡାମେଣ୍ଟାଲ ରାଇଟ୍ କେସ୍ରେ ଯାଇପାରୁଥିଲ ଡାଇରେକ୍ଟ ସୁପ୍ରିମକୋର୍ଟ, ଏ କେସ୍ରେ ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇହେବ ନାହିଁ। ତ ବାସ୍ ଏତିକି ଥିଲା ତୁମର DPSP। ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିଦେବ। ବଟ୍ DPSP ଏତିକି ହିଁ, ତା'ର ହୋଲ୍ ବେସିକ୍ ଏତିକି, ଆର୍ଟିକଲ୍ 35ରୁ ପୁରା 51 ଯାଏ। ନେକ୍ସଟ ଆମେ ଦେଖିବା ପାର୍ଲିଆମେଣ୍ଟ, ଆମର ଭାରତର ପାର୍ଲିଆମେଣ୍ଟ କେମିତି ହେଇଛି, ଏସବୁ ପାର୍ଲିଆମେଣ୍ଟ, ପ୍ରେସିଡେଣ୍ଟ, ଏସବୁ ଜିନିଷ ସାରି ସାରିଲା ପରେ ଷ୍ଟେଟ୍ ଆଣ୍ଡ the union ଯେଉଁଟା ମୁଁ ଛାଡ଼ିଥିଲେ, ସିଟିଜେନସିପ୍ ଆଉ ଷ୍ଟେଟ୍ ଆଣ୍ଡ the union, ଆଉ ସେ ଯେଉଁ କେତେଟା ପାର୍ଟ ସୋର୍ସେସ୍, ସେଗୁଡ଼ା ସବୁ ଲାଷ୍ଟ ଆଡ଼କୁ ଦେଖିଦେବା। ବଟ୍ ଆଜି ତମର ସରିଲା DPSP। ମୁଁ ଏସବୁ ପାର୍ଟସ୍ ଗୁଡ଼ାକୁ ପୁରା କମ୍ପ୍ରିହେନ୍ସିଭଲି କରିବାକୁ ଟ୍ରାଏ କରୁଛି, ଯେମିତି କି ଜିନିଷ ଗୁଡ଼ାକ ବୁଝିଯାଅ କି ଏସବୁ ଆକ୍ଚୁଆଲି DPSP, fundamental rights ଏଠି କ'ଣ କ'ଣ ରହୁଛି। ଦେନ୍ ତ ଫ୍ୟାକ୍ଟ ତ ବାହାରୁ ବି ମିଳିଯିବ। ଆଉ ଫ୍ୟାକ୍ଟ ଗୁଡ଼ାକ ସବୁ ଗୋଟେ ଭିଡ଼ିଓରେ ଯଦି ସବୁ ଫ୍ୟାକ୍ଟସକୁ ଏବେ ଯୋଡ଼ିବାକୁ ଯିବ, that is very lengthy video and there is no need of that କି ସବୁ ଆର୍ଟିକଲରେ ଏବେ ମୁଁ ସବୁ ଆର୍ଟିକଲକୁ ବସେଇକି ସବୁ ଆକ୍ଟ ସହିତ କନେକ୍ଟ କରେଇବି। ଏଇଟା ଦେଖିକି କମନ୍ ସେନ୍ସ ଆସିପାରିବା ଦରକାର। ବାସ୍ ଏତିକି କମନ୍ ସେନ୍ସ ଆସିପାରୁଥିବା ଦରକାର କି ଏଇ ଆକ୍ଟଟା ଏଇଠୁ ଆସିଛି ବୋଲି। ଆମ ଭିଡ଼ିଓର ଏତିକି ହିଁ କନସେପ୍ଟ କି କମନ୍ ସେନ୍ସ ରହିବା ଦରକାର କି ଏଇ ଆକ୍ଟଟା ଏଇଠୁ ଆସିଥିବ। ମନରେଗା ସ୍କିମ୍ ଲଞ୍ଚ ହେଲା, ମୁଁ ଆର୍ଟିକଲ ମାନେ 41କୁ ଯିବି, ହଁ ଏମିତି କିଛି ପ୍ରାବଧାନ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ DPSPରେ ଲେଖା ହେଇକି ଅଛି। ବାସ୍, ତ କାଲିକି ଆମେ ଦେଖିବା ପାର୍ଲିଆମେଣ୍ଟ। Thank you.